ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି KM Study Point. KM Study Point ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗାଳ୍ପିକ ହୃଷୀକେଶ ପଣ୍ଡାଙ୍କ ଗଳ୍ପ ସମ୍ପର୍କରେ। ନେକ୍ସଟ କ୍ଲାସ୍ରେ ଆମେ ରାମଚନ୍ଦ୍ର ବେହେରାଙ୍କର ଗଳ୍ପ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ। ଆଜି ଆମେ ଗାଳ୍ପିକ ହୃଷୀକେଶ ପଣ୍ଡାଙ୍କ ଉପରେ ଗଳ୍ପ ସଂକଳନ ଉପରେ କିଛି ବିଷୟବସ୍ତୁ କ୍ୱେଶ୍ଚନ୍ କିଛି ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ହୃଷୀକେଶ ପଣ୍ଡା କେବେ ଜନ୍ମଗ୍ରହଣ କରିଥିଲେ? ହୃଷୀକେଶ ପଣ୍ଡା କେବେ ଜନ୍ମଗ୍ରହଣ କରିଥିଲେ? 1 ମେ 1955 ମସିହାରେ ହୃଷୀକେଶ ପଣ୍ଡା ଜନ୍ମଗ୍ରହଣ କରିଥିଲେ। ହୃଷୀକେଶ ପଣ୍ଡା କେଉଁଠି ଜନ୍ମଗ୍ରହଣ କରିଥିଲେ? ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ହେଉଛି, ହୃଷୀକେଶ ପଣ୍ଡା କେଉଁଠି ଜନ୍ମଗ୍ରହଣ କରିଥିଲେ? ଭଦ୍ରକ ଜିଲ୍ଲାର କାଳିଦାସପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ହୃଷୀକେଶ ପଣ୍ଡା। ନେକ୍ସଟ କ୍ୱେଶ୍ଚନ୍, ହୃଷୀକେଶ ପଣ୍ଡା କେଉଁ ପୁସ୍ତକ ପାଇଁ ଶାରଳା ପୁରସ୍କାର ପାଇଥିଲେ? ହୃଷୀକେଶ ପଣ୍ଡା କେଉଁ ପୁସ୍ତକ ପାଇଁ ଶାରଳା ପୁରସ୍କାର ପାଇଥିଲେ? ଆନ୍ସର୍ ହେଉଛି ଗର୍ବ କରିବାର କଥା, 2012 ମସିହା। ଗର୍ବ କରିବାର କଥା, 2012 ମସିହା। ହୃଷୀକେଶ ପଣ୍ଡା କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ହୃଷୀକେଶ ପଣ୍ଡା କେଉଁ ପୁରସ୍କାର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଥିଲେ? ପୌଢ଼ ଭାବନା, 1995 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଥିଲେ। ହୃଷୀକେଶ ପଣ୍ଡାଙ୍କ ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ହୃଷୀକେଶ ପଣ୍ଡାଙ୍କର ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ପ୍ରଥମେ ହେଉଛି ବାହାରେ ଛିଡ଼ା ହୋଇଥିବା ଲୋକ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ ପ୍ରଭାବରେ ହୃଷୀକେଶ ପଣ୍ଡା କେଉଁ ଦୁଇଟି ଗଳ୍ପ ରଚନା କରିଛନ୍ତି? ଫକୀରମୋହନଙ୍କ ପ୍ରଭାବରେ ହୃଷୀକେଶ ପଣ୍ଡା କେଉଁ ଦୁଇଟି ଗଳ୍ପ ଲେଖିଛନ୍ତି? ଉତ୍ତରରେ ହେବ ରେବତୀ, ଆଉ ଗୋଟେ ହେଉଛି ଜଣେ ସମସାମୟିକ ନାୟକର କଥା। ରେବତୀ ଗଳ୍ପ ଆଉ ଜଣେ ସମସାମୟିକ ନାୟକର କଥା, ଦୁଇଟି ଆଉ ଗୋଟେ ଗଳ୍ପ। ହୃଷୀକେଶ ପଣ୍ଡା କେତୋଟି ଗଳ୍ପ ସଂକଳନର ସ୍ରଷ୍ଟା? ଗଳ୍ପ ସଂକଳନ ରଚନା କରିଛନ୍ତି ହୃଷୀକେଶ ପଣ୍ଡା କେତୋଟି? 8ଟି ଗଳ୍ପ ରଚନା କରିଛନ୍ତି। ଏକରେ ବାହାରେ ଛିଡ଼ା ହେଇଥିବା ଲୋକ, ରେବତୀ, ରାଜପୁତ୍ର, ସାହାବ ଦେବତା, ପୌଢ଼ ଭାବନା, ଶୂନ୍ୟତାର ପାଶ୍ଚାତ୍ୟକୁ, ବୟସ୍କଙ୍କ ପାଇଁ ଶିଶୁ କାହାଣୀ, ମିଛ ଖୁସି ସତ ଦୁଃଖ। ଏହିପରି 8ଟି ଗଳ୍ପ ସଂକଳନ ରଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗଳ୍ପରେ ଉଚ୍ଚଶିକ୍ଷାପ୍ରାପ୍ତ ଆଧୁନିକା ନାରୀର ଅସହାୟତା ଓ ନିଃସଙ୍ଗତାବୋଧ ପ୍ରକଟିତ? କେଉଁ ଗଳ୍ପରେ ଉଚ୍ଚଶିକ୍ଷାପ୍ରାପ୍ତ ଆଧୁନିକ ନାରୀର ଅସହାୟତା ନିଃସଙ୍ଗତାବୋଧ ପ୍ରକଟିତ? ଉତ୍ତର ହେବ ରେବତୀ ଗଳ୍ପ। ରେବତୀ ଗଳ୍ପ। ଫକୀରମୋହନଙ୍କ ରେବତୀ ଗଳ୍ପରେ କ'ଣ ରେବତୀ ଉଚ୍ଚଶିକ୍ଷା ପାଇନାହିଁ, କିନ୍ତୁ ହୃଷୀକେଶ ପଣ୍ଡାଙ୍କ ରେବତୀ ଗଳ୍ପରେ ଉଚ୍ଚଶିକ୍ଷିତ ହୋଇଛି ମଧ୍ୟ, କିନ୍ତୁ ଅସହାୟତା ବୋଧ, ନିଃସଙ୍ଗତା ବୋଧ ଏଥିରେ ପ୍ରକାଶ ପାଇଛି। ଉଚ୍ଚଶିକ୍ଷିତ ହୋଇ ମଧ୍ୟ, ଅଧ୍ୟାପିକା ହୋଇ ମଧ୍ୟ, ସେ ବହୁତ ପାଠ ପଢ଼ି ଉଚ୍ଚଶିକ୍ଷିତା ଅଧ୍ୟାପିକା ହୋଇ ମଧ୍ୟ ସେ ଅସହାୟତା ଓ ନିଃସଙ୍ଗତା ବୋଧ ପ୍ରକଟିତ ହୋଇଛି ରେବତୀ ଚରିତ୍ରରେ। ରେବତୀ କେଉଁମାନଙ୍କୁ ନେଇ ଗବେଷଣା କରିଛି? ରେବତୀ କେଉଁମାନଙ୍କୁ ନେଇ ଗବେଷଣା କରିଛି? ରେବତୀ ମହୁମାଛି ଅସରପାମାନଙ୍କୁ ନେଇ ଗବେଷଣା କରିଛି। ବାସୁଦେବ ଚରିତ୍ର କେଉଁ ଗଳ୍ପର? ବାସୁଦେବ ଚରିତ୍ର ରେବତୀ ଗଳ୍ପରେ। ଫକୀରମୋହନଙ୍କ ରେବତୀ ଗଳ୍ପରେ ବାସୁଦେବ କ'ଣ ଟ୍ୟୁସନ୍ ମାଷ୍ଟର ହୋଇଥିବ, କିନ୍ତୁ ଏଠି ରେବତୀ ଗଳ୍ପରେ ସିଏ BA pass କରିଛି ଓ ରେବତୀକୁ ବିବାହ କରିବାର ଅଭୀପ୍ସା ରଖିଛି, ପ୍ରସ୍ତାବ ଦେଇଛି, କିନ୍ତୁ ରେବତୀ ତାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। ବାସୁଦେବ କ'ଣ ପାସ୍ କରିଛି? BA pass କରିଛି। ଏବେ କହିଲି BA pass କରିଛି। ଜଣେ ସମସାମୟିକ ନାୟକର କଥା ଗଳ୍ପଟି ଫକୀରମୋହନଙ୍କ କେଉଁ ଗଳ୍ପରୁ ଆସିଛି?
ଜଣେ ସମସାମୟିକ ନାୟକର କଥା ଗଳ୍ପଟି ଫକୀରମୋହନଙ୍କ କେଉଁ ଗଳ୍ପରୁ ଆସିଛି? ଉତ୍ତର ହେବ ରାଣ୍ଡିପୁଅ ଅନନ୍ତା ଗଳ୍ପରୁ ଆସିଛି। ରାଣ୍ଡିପୁଅ ଅନନ୍ତା ଗଳ୍ପରେ ଅନନ୍ତା ଚରିତ୍ର କ'ଣ ନିର୍ବୁଦ୍ଧ, ନିଜ ଜୀବନକୁ ଉତ୍ସର୍ଗ କରିଦେଇଛି। କିନ୍ତୁ ଏଠି ସମସାମୟିକ ନାୟକର କଥା ଗଳ୍ପଟିରେ ଏଠି ଅନନ୍ତ ଚରିତ୍ରଟି ସମସ୍ତଙ୍କୁ ସାହାଯ୍ୟ କରିଛି। ସେଠି କ'ଣ ସାହାଯ୍ୟ କରିକି ଶେଷରେ ସେ ମରିଯାଇଛି, ଏଠି କିନ୍ତୁ ମରିନାହିଁ, କିନ୍ତୁ ସମସ୍ତଙ୍କୁ ସାହାଯ୍ୟ କରିଛି। ଜଣେ ସମସାମୟିକ ନାୟକର କଥା ଗଳ୍ପରେ କିଏ ଫାଇଲ ଚାଷ କରି ଜନସାଧାରଣଙ୍କୁ ସାହାଯ୍ୟ କରିଛି? ସେ ହେଉଛି ଅନନ୍ତ। କେଉଁ ଗଳ୍ପର ନାୟକ ମୋହିନୀକୁ ବିବାହ କରି ପରିତୃପ୍ତ ନାହାନ୍ତି? କେଉଁ ଗଳ୍ପର ନାୟକ ମୋହିନୀକୁ ବିବାହ କରି ପରିତୃପ୍ତ ନାହାନ୍ତି? ଉତ୍ତର ହେଉଛି ଜିନିଆ ଫୁଲ, ବନ୍ଦ କବାଟ ଓ ଭଙ୍ଗା ପିପେଟରେ ସୂର୍ଯ୍ୟାଲୋକ। ଏଇଟା ଗୋଟିଏ ଗଳ୍ପ, ଗୋଟେ ରୋମାଣ୍ଟିକ ଆବେଗ ବେଦନାର ଚିତ୍ର ରହିଛି ଏଥିରେ। ଜିନିଆ ଫୁଲ, ବନ୍ଦ କବାଟ ଓ ଭଙ୍ଗା ପିପେଟରେ ସୂର୍ଯ୍ୟାଲୋକ। ଏଥିରେ ନାୟକ ହେଉଛି ଇନ୍ଦ୍ରଦ୍ୟୁମ୍ନ, ଯିଏକି ମୋହିନୀକୁ ବିବାହ କରି ମଧ୍ୟ ପରିତୃପ୍ତ ନାହାନ୍ତି। ଅପରପଟରେ କ'ଣ ହେଇଛି ନା ଡାକ୍ତରାଣୀ କ'ଣ କରିଛନ୍ତି, ମୋହିନୀର ଜୀବନଯାକ ଜିନିଆ ଫୁଲର ଜଙ୍ଗଲ ଖୋଜି ଖୋଜି ଭେଟିଛନ୍ତି ଅବରୁଦ୍ଧ ମନର ଭଙ୍ଗା ଦର୍ପଣର ସୂର୍ଯ୍ୟାଲୋକ ବୁଣିଛନ୍ତି। ଏଥିରେ ରହିଛି ନିସଙ୍ଗତା ବୋଧ ରହିଛି, ଶୂନ୍ୟତା ରହିଛି, ଅବସାଦ ରହିଛି। ଏଇ ଜିନିଆ ଫୁଲ, ବନ୍ଦ କବାଟ, ଭଙ୍ଗା ପିପେଟରେ ସୂର୍ଯ୍ୟାଲୋକ ଗଳ୍ପରେ। ହୃଷିକେଶ ପଣ୍ଡାଙ୍କ କେଉଁ ଗଳ୍ପରେ ନାରୀ ଜୀବନର ରୋମାଣ୍ଟିକ ଅନୁଭୂତି ଓ ଅବସାଦର ଚିତ୍ର ପ୍ରଦତ୍ତ? ହୃଷିକେଶ ପଣ୍ଡାଙ୍କ କେଉଁ ଗଳ୍ପରେ ନାରୀ ଜୀବନର ରୋମାଣ୍ଟିକ ଅନୁଭୂତି ଓ ଅବସାଦର ଚିତ୍ର ପ୍ରଦତ୍ତ ହୋଇଛି? କନଅପାର ପାଉଁଜି। କନଅପାର ପାଉଁଜି ଗଳ୍ପରେ ତାର ପାଉଁଜି ହଜିଯାଇଛି, ତା ସହିତ ହଜିଯାଇଛି ତାର ଅତୀତର ସମସ୍ତ ଆବେଗମୟ ସ୍ମୃତି। ସେ କନପା ପାଲଟି ଯାଇଛି ଦୁଃଖ ଓ ଯନ୍ତ୍ରଣାର ଏଲିଜିଟିଏ। ଏଇଟା ହେଉଛି କନଅପାର ପାଉଁଜି ଗଳ୍ପର ମୁଖ୍ୟ ବିଷୟବସ୍ତୁ। କୌଣସି ଏକ କଜଳପାତି ସମ୍ପର୍କରେ ଗଳ୍ପର ନାୟକ କିଏ? କୌଣସି ଏକ କଜଳପାତି ସମ୍ପର୍କରେ ଗଳ୍ପର ନାୟକ କିଏ? ନାୟକ ହେଉଛି ନାୟାର। ନାୟାର ହେଉଛି ନାୟକ। ନାୟାର କେଉଁଠି ଚାକିରି କରିଛି? ନାୟାର କେଉଁଠି ଚାକିରି କରିଛି? ନାୟାର ସେନାବାହିନୀରେ ଚାକିରି କରିଛି। ହୃଷିକେଶ ପଣ୍ଡାଙ୍କ କେଉଁ ଗଳ୍ପଟି ସାର୍ତ୍ରେଙ୍କର ମିଥ୍ ଅଫ୍ ସିସିଫସ୍ ଗଳ୍ପକୁ ଅନୁସରଣ କରି ରଚିତ? ମିଥ୍ ଅଫ୍ ସିସିଫସ୍ ଗଳ୍ପ ଅନୁସରଣ କରିଥିଲେ ହୃଷିକେଶ ପଣ୍ଡା କେଉଁ ଗଳ୍ପ ଲେଖିଛନ୍ତି? ସିସିଫସ୍ ଓ ବୁଣ୍ଡା ଗଳ୍ପ। ସିସିଫସ୍ ଓ ବୁଣ୍ଡା ଗଳ୍ପ। ସିସିଫସ୍ ଓ ବୁଣ୍ଡା ଗଳ୍ପର ନାୟକ କିଏ? ସିସିଫସ୍। ସିସିଫସ୍ ହେଉଛି ନାୟକ। କେଉଁ ଗଳ୍ପରେ ଡାକ୍ତର ଓ ଫେଜ୍ କୌଣସି ଝିଅର ସ୍ମୃତିକୁ ମନେ ପକାଇଛନ୍ତି? କେଉଁ ଗଳ୍ପରେ ଡାକ୍ତର ଓ ଫେଜ୍ କୌଣସି ଝିଅର ସ୍ମୃତିକୁ ମନେ ପକାଇଛନ୍ତି? ଗଳ୍ପଟି ହେଉଛି 7ଟି କାର୍ଟୁନ ଓ ଗୋଟିଏ ତୈଳଚିତ୍ର। 7ଟି କାର୍ଟୁନ ଓ ଗୋଟିଏ ତୈଳଚିତ୍ର। ଡାକ୍ତର ଓ ପେଜ୍ କ'ଣ ବଜାନ୍ତି? ଡାକ୍ତର ଓ ପେଜ୍ ଗିଟାର ବଜାନ୍ତି। କେଉଁ ଗଳ୍ପର ନାୟକ ଜୀବନର ବ୍ୟର୍ଥତା, ଭଗ୍ନ ସ୍ୱପ୍ନର ଚିତ୍ର ପ୍ରଦତ୍ତ? କେଉଁ ଗଳ୍ପର ନାୟକ ଜୀବନ ବ୍ୟର୍ଥତା, ଭଗ୍ନ ସ୍ୱପ୍ନର ଚିତ୍ର ପ୍ରଦତ୍ତ ହୋଇଛି? ଉତ୍ତର ହେଉଛି ରାଜପୁତ୍ର ଗଳ୍ପରେ। ରାଜପୁତ୍ର ଗଳ୍ପରେ। ରାଜପୁତ୍ର ଗଳ୍ପର ନାୟକ କିଏ? ଗାଁ ନାୟକର ପୁତ୍ର ଦଶରଥ। ଦଶରଥ ହେଉଛି ରାଜପୁତ୍ର ଗଳ୍ପରେ। ତାପରେ ହେଉଛି ରାଜାଙ୍କର ସ୍ୱପ୍ନ ଗଳ୍ପରେ ରହିଛି ଖାମଖିଆଲି ରାଜାଙ୍କ ବିମୂଢ଼ତା ରହିଛି, ତଜ୍ଜନିତ ଅସହାୟତା ବୋଧର ଆନାଲୋଜି ପ୍ରଦତ୍ତ ହୋଇଛି ରାଜାଙ୍କ ସ୍ୱପ୍ନ ଗଳ୍ପରେ। ଆଉ ରାଜପୁତ୍ର ଗଳ୍ପରେ ତ ନାୟକ ଜୀବନ ବ୍ୟର୍ଥତା, ଭଗ୍ନ ସ୍ୱପ୍ନର ଚିତ୍ର ରହିଛି। ଛଞ୍ଚାଣ ଗଳ୍ପର ଆଦିବାସୀ ଚରିତ୍ରର ନାମ କ'ଣ? ଛଞ୍ଚାଣ ଗଳ୍ପର ଆଦିବାସୀ ଚରିତ୍ରର ନାମ କ'ଣ? ଉତ୍ତର ହେଉଛି ଦିଶାରୀ। ଦିଶାରୀ ହେଉଛି ଛଞ୍ଚାଣ ଓ ଆଦିବାସୀ ଚରିତ୍ରର ନାମ। ଗଳ୍ପ ଛଞ୍ଚାଣ ଗଳ୍ପର ଆଦିବାସୀ ଚରିତ୍ର ନାଁ ହେଉଛି ଦିଶାରୀ। କେଉଁ ଗଳ୍ପରେ ସରଳ ଆଦିବାସୀମାନଙ୍କ ଉପରେ ସଭ୍ୟ ସମାଜର ଅତ୍ୟାଚାର ଓ ପୀଡ଼ନର ଚିତ୍ର ରହିଛି? କେଉଁ ଗଳ୍ପରେ ସରଳ ଆଦିବାସୀମାନଙ୍କ ଉପରେ ସଭ୍ୟ ସମାଜର ଅତ୍ୟାଚାର ଓ ପୀଡ଼ନ ଚିତ୍ର ରହିଛି? ସାହାବ ଦେବତା ଗଳ୍ପ। କେଉଁ ଗଳ୍ପ? ସାହାବ ଦେବତା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗଳ୍ପରେ ମଣିଷର ପ୍ରଚୁର ଅସହାୟତା, ବ୍ୟର୍ଥତା ମଧ୍ୟରେ ଜୀବନବାଦୀ ଦୃଷ୍ଟିଭଙ୍ଗୀ ପ୍ରକଟିତ? କେଉଁ ଗଳ୍ପରେ ମଣିଷର ପ୍ରଚୁର ଅସହାୟତା, ବ୍ୟର୍ଥତା ମଧ୍ୟରେ ଜୀବନବାଦୀ ଦୃଷ୍ଟିଭଙ୍ଗୀ ପ୍ରକଟିତ ହୋଇଛି? ଉତ୍ତର ହେବ ନଚିକେତାର ସବାଶେଷ ପ୍ରେମ ଗଳ୍ପ। ନଚିକେତାର ସବାଶେଷ ପ୍ରେମ ଗଳ୍ପ। ନଚିକେତାର ସବାଶେଷ ପ୍ରେମ ଗଳ୍ପରେ କେଉଁ ଦୁଇ ଜଣଙ୍କର ପ୍ରେମ ଫିକା ପଡ଼ିଯାଏ? ନଚିକେତାର ସବାଶେଷ ପ୍ରେମ ଗଳ୍ପରେ କେଉଁ ଦୁଇ ଜଣଙ୍କ ଚରିତ୍ରରେ ପ୍ରେମ ଫିକା ପଡ଼ିଯାଉଛି? ନଚିକେତା ଓ ମାୟା। ନଚିକେତା ଓ ମାୟା। ସେଥିରେ କ'ଣ ହେଇଛି ନା ସାମାନ୍ୟ କିଛି ଭୁଲ ବୁଝାମଣାରେ ସେଇ ନଚିକେତା ଓ ମାୟାଙ୍କ ଭିତରେ ପ୍ରେମର ଫିକା ପଡ଼ିଯାଏ। ମାୟା ଅନ୍ୟ ଜଣେ ଯୁବକକୁ ବିବାହ କରିଯିବା ପରେ ନଚିକେତା ଅନୁତାପରେ ଦଗ୍ଧୀଭୂତ ହୁଏ। ଏହି ଗଳ୍ପର ବିଷୟବସ୍ତୁ ହେଉଛି ନଚିକେତା ମାୟା ହେଉଛି ତାଙ୍କ ଦୁଇ ଜଣ ପ୍ରେମ ଫିକା ପଡ଼ିଯାଉଛି। ପ୍ରକାଶ କାଳ ଅନୁସାରେ ସଜାଅ। ରେବତୀ, ସାହାବ ଦେବତା, ପୌଢ଼ ଭାବନା, ରାଜପୁତ୍ର। ରେବତୀ, ସାହାବ ଦେବତା, ପୌଢ଼ ଭାବନା, ରାଜପୁତ୍ର। ଆଗେ ଆମେ ମସିହା ଜାଣିନେବା। ରେବତୀ ହେଉଛି 1983 ମସିହା, ସାହାବ ଦେବତା ହେଉଛି 1989 ମସିହା, ପୌଢ଼ ଭାବନା ହେଉଛି 1992 ମସିହା, ରାଜପୁତ୍ର ହେଉଛି 1987 ମସିହା। ତାହେଲେ ଏକ ହେବ ରେବତୀ, ଦୁଇରେ ରାଜପୁତ୍ର, ତିନିରେ ସାହାବ ଦେବତା, ଚାରି ହେଉଛି ପୌଢ଼ ଭାବନା। ପ୍ରକାଶ କାଳ ଅନୁସାରେ ସଜାଅ। ଏଗୁଡ଼ିକ ଆପଣମାନଙ୍କ ପାଇଁ ନେଟ୍, JRF, SSB ପାଇଁ ଉପଯୋଗୀ ହେବ। ଏଇଭଳି ଭାବରେ କ୍ୱେଶ୍ଚନ୍ ଆସିବ, ପ୍ରକାଶ କାଳ ଅନୁସାରେ ସଜାଇ ଦିଅ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲ ଆମେ ଦେଖିବା କ୍ୱେଶ୍ଚନ୍। ଶୂନ୍ୟତାର ପାଶ୍ଚାତ୍ୟକୁ, ମିଛ ଖୁସି ସତ ଦୁଃଖ, ବାହାରେ ଛିଡ଼ା ହେଇଥିବା ଲୋକ, ତାପରେ ବୟସ୍କଙ୍କ ପାଇଁ ଶିଶୁ କାହାଣୀ। ପ୍ରଥମେ ହେଉଛି ଶୂନ୍ୟତାର ପାଶ୍ଚାତ୍ୟକୁ ହେଉଛି 1994, ମିଛ ଖୁସି ସତ ଦୁଃଖ ହେଉଛି 2005, ବାହାରେ ଛିଡ଼ା ହେଇଥିବା ଲୋକ ଯାହାକି ମୁଁ କହିଥିଲି ଆପଣଙ୍କ ପ୍ରଥମ ଗଳ୍ପ ସଂକଳନ ଏଇଟା 1982, ଆଉ ବୟସ୍କଙ୍କ ପାଇଁ ଶିଶୁ କାହାଣୀ ହେଉଛି 1994। ଉତ୍ତର ହେବ ବାହାରେ ଛିଡ଼ା ହେଇଥିବା ଲୋକ, ଶୂନ୍ୟତା ଓ ପାଶ୍ଚାତ୍ୟକୁ, ବୟସ୍କଙ୍କ ପାଇଁ ଶିଶୁ କାହାଣୀ, ମିଛ ଖୁସି ସତ ଦୁଃଖ। ପ୍ରକାଶ କାଳ ଅନୁସାରେ ସଜାଅ। ଆଉ ଗୋଟେ କ୍ୱେଶ୍ଚନ୍ ଆସିବ, ପ୍ରକାଶ କାଳ ଅନୁସାରେ ସଜାଅ। ସାହାବ ଦେବତା, ରେବତୀ, ମିଛ ଖୁସି ସତ ଦୁଃଖ, ଶୂନ୍ୟତାର ପାଶ୍ଚାତ୍ୟକୁ। ସାହାବ ଦେବତା, ରେବତୀ, ମିଛ ଖୁସି ସତ ଦୁଃଖ, ଶୂନ୍ୟତାର ପାଶ୍ଚାତ୍ୟକୁ। ଆଗେ ସାହେବ ଦେବତା କହୁଥିଲି 1989, ରେବତୀ କେତେ 1983, ମିଛ ଖୁସି ସତ ଦୁଃଖ 2005, ଶୂନ୍ୟତାର ପାଶ୍ଚାତ୍ୟକୁ ହେଉଛି 1994। ଉତ୍ତର ତାହେଲେ ହେବ ଆଗେ ହେଉଛି ରେବତୀ, ତାପରେ ସାହାବ ଦେବତା, ତାପରେ ହେଉଛି ଶୂନ୍ୟତାର ପାଶ୍ଚାତ୍ୟକୁ, ତାପରେ ମିଛ ଖୁସି ସତ ଦୁଃଖ। ଆଜି ଥିଲା ଏତିକି ଆମର ଗାଳ୍ପିକ ହୃଷୀକେଶ ପଣ୍ଡାଙ୍କ ଗଳ୍ପ ସମ୍ପର୍କରେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ। ନେକ୍ସଟ କ୍ଲାସ୍ରେ ଆଉ କିଛି ଗାଳ୍ପିକଙ୍କ ବିଷୟରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ରହୁଛି, ଧନ୍ୟବାଦ।